3 ବାଂଲାଦେଶୀ ମତ୍ସ୍ୟଜୀବୀ ଗଭୀର ସମୁଦ୍ର ମଧ୍ୟରୁ ଉଦ୍ଧାର ହୋଇଛନ୍ତି। ପାରାଦୀପଠାରୁ 18 ନଟିକାଲ ମାଇଲ ଦୂରରୁ ଉଦ୍ଧାର ହେଲେ ମତ୍ସ୍ୟଜୀବୀ। 2 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ବାଲେଶ୍ୱର ଟ୍ରଲର। ସିତ୍ରାଙ୍ଗ ପ୍ରଭାବରେ ବାଂଲାଦେଶୀ ବୋଟ୍ରେ 18 ମତ୍ସ୍ୟଜୀବୀ ଫସି ରହିଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ପାରାଦୀପଠାରୁ 18 ନଟିକାଲ ମାଇଲ ଦୂରରୁ ଉଦ୍ଧାର ହୋଇଛନ୍ତି ମତ୍ସ୍ୟଜୀବୀ। 2 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ବାଲେଶ୍ୱର ଟ୍ରଲର। ସିତ୍ରାଙ୍ଗ ପ୍ରଭାବରେ ବାଂଲାଦେଶୀ ବୋଟ୍ରେ 18 ମତ୍ସ୍ୟଜୀବୀ ଫସି ରହିଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। 3 ବାଂଲାଦେଶୀ ମତ୍ସ୍ୟଜୀବୀ ଗଭୀର ସମୁଦ୍ର ମଧ୍ୟରୁ ଉଦ୍ଧାର ହୋଇଛନ୍ତି। ପାରାଦୀପଠାରୁ 18 ନଟିକାଲ ମାଇଲ ଦୂରରୁ ଉଦ୍ଧାର ହେଲେ ମତ୍ସ୍ୟଜୀବୀ। 2 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ବାଲେଶ୍ୱର ଟ୍ରଲର। ସିତ୍ରାଙ୍ଗ ପ୍ରଭାବରେ ବାଂଲାଦେଶୀ ବୋଟ୍ରେ 18 ମତ୍ସ୍ୟଜୀବୀ ଫସି ରହିଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ପାରାଦୀପଠାରୁ 18 ନଟିକାଲ ମାଇଲ ଦୂରରୁ ଉଦ୍ଧାର ହୋଇଛନ୍ତି ମତ୍ସ୍ୟଜୀବୀ। 2 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ବାଲେଶ୍ୱର ଟ୍ରଲର। ସିତ୍ରାଙ୍ଗ ପ୍ରଭାବରେ ବାଂଲାଦେଶୀ ବୋଟ୍ରେ 18 ମତ୍ସ୍ୟଜୀବୀ ଫସି ରହିଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। 3 ବାଂଲାଦେଶୀ ମତ୍ସ୍ୟଜୀବୀ ଗଭୀର ସମୁଦ୍ର ମଧ୍ୟରୁ ଉଦ୍ଧାର ହୋଇଛନ୍ତି। ପାରାଦୀପଠାରୁ 18 ନଟିକାଲ ମାଇଲ ଦୂରରୁ ଉଦ୍ଧାର ହେଲେ ମତ୍ସ୍ୟଜୀବୀ। 2 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ବାଲେଶ୍ୱର ଟ୍ରଲର। ସିତ୍ରାଙ୍ଗ ପ୍ରଭାବରେ ବାଂଲାଦେଶୀ ବୋଟ୍ରେ 18 ମତ୍ସ୍ୟଜୀବୀ ଫସି ରହିଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ପାରାଦୀପଠାରୁ 18 ନଟିକାଲ ମାଇଲ ଦୂରରୁ ଉଦ୍ଧାର ହୋଇଛନ୍ତି ମତ୍ସ୍ୟଜୀବୀ। 2 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ବାଲେଶ୍ୱର ଟ୍ରଲର। ସିତ୍ରାଙ୍ଗ ପ୍ରଭାବରେ ବାଂଲାଦେଶୀ ବୋଟ୍ରେ 18 ମତ୍ସ୍ୟଜୀବୀ ଫସି ରହିଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। 3 ବାଂଲାଦେଶୀ ମତ୍ସ୍ୟଜୀବୀ ଗଭୀର ସମୁଦ୍ର ମଧ୍ୟରୁ ଉଦ୍ଧାର ହୋଇଛନ୍ତି। ପାରାଦୀପଠାରୁ 18 ନଟିକାଲ ମାଇଲ ଦୂରରୁ ଉଦ୍ଧାର ହେଲେ ମତ୍ସ୍ୟଜୀବୀ। 2 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ବାଲେଶ୍ୱର ଟ୍ରଲର। ସିତ୍ରାଙ୍ଗ ପ୍ରଭାବରେ ବାଂଲାଦେଶୀ ବୋଟ୍ରେ 18 ମତ୍ସ୍ୟଜୀବୀ ଫସି ରହିଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ପାରାଦୀପଠାରୁ 18 ନଟିକାଲ ମାଇଲ ଦୂରରୁ ଉଦ୍ଧାର ହୋଇଛନ୍ତି ମତ୍ସ୍ୟଜୀବୀ। 2 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ବାଲେଶ୍ୱର ଟ୍ରଲର। ସିତ୍ରାଙ୍ଗ ପ୍ରଭାବରେ ବାଂଲାଦେଶୀ ବୋଟ୍ରେ 18 ମତ୍ସ୍ୟଜୀବୀ ଫସି ରହିଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।